କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁର ପଞ୍ଚାୟତ ଅନ୍ତର୍ଗତ ଜଗମୋହନପୁରର ପଶୁ ସହାୟକ କେନ୍ଦ୍ରଟି ଅନେକ ସମୟରେ ବନ୍ଦ ରହୁଛି ବୋଲି ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି ଏବଂ ଅନେକ ସମୟରେ ଫୋନ୍ କରି ଡାକିଲେ ମଧ୍ୟ ପଶୁ ଚିକିତ୍ସକମାନେ କେହି ଆସୁନାହାନ୍ତି। ଫଳରେ ଅନେକ ଗାଈ ଗୋରୁ ମୃତ୍ୟୁବରଣ କରିଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବର୍ତ୍ତମାନ ଗାଈ ଗୋରୁଙ୍କଠାରେ ଚର୍ମ ବିଣ୍ଡି ରୋଗ ବ୍ୟାପିବାରେ ଲାଗିଲାଣି। ପଶୁ ସହାୟକ କେନ୍ଦ୍ରଟି ଅନେକ ସମୟରେ ବନ୍ଦ ରହୁଛି ବୋଲି ଅନେକ ଚାଷୀ ଦୁଃଖ ପ୍ରକାଶ କରିଛନ୍ତି। ଆଉ ଜଣେ ଚାଷୀ ନିତ୍ୟାନନ୍ଦ ନାୟକ କହିଛନ୍ତି, ରାତି ପାଖାପାଖି 2ଟାରୁ 3ଟା ବେଳକୁ ଦେଖିଲୁ ଆମ ଗାଈଟିର ପେଟ ଫୁଲିଯାଇଛି, ଛଟପଟ ହେଉଛି, କିଛି ଖାଉନାହିଁ। ତେଣୁ ମୁଁ ସକାଳ 9ଟା ବେଳକୁ ପଶୁ ସହାୟକ କେନ୍ଦ୍ରକୁ ଯାଇ ଦେଖିଥିଲି ଯେ ସେଠାରେ କେହି ନାହିଁ। ପୁଅକୁ କହିଥିଲି, ସେ ଫୋନ୍ କରି ଡାକିଲା ବେଳେ ପଶୁ ଚିକିତ୍ସା ଅଧିକାରୀ କହିଲେ, ମୁଁ ଆଜି ଛୁଟିରେ ଅଛି। ଫଳରେ ଗାଈଟି ନାହିଁ ନଥିବା ଯନ୍ତ୍ରଣା ଭୋଗୁଛି।
ଆପଣଙ୍କ ନାଁଟା ଆଜ୍ଞା କହିବେ?
ନିତ୍ୟାନନ୍ଦ ନାୟକ।
ଆପଣଙ୍କର ଗାଈର କ'ଣ ଅସୁବିଧା ହେଇଛି?
ଅସୁବିଧା ଆଜ୍ଞା, ରାତି ଆଜି 2ଟା 3ଟା ପରୁ ଆଜ୍ଞା କ'ଣ ହେଲା ଯେ ସକାଳେ ଆମେ ଦେଖିଲୁ ପୁରା ପେଟ ଫମ୍ପେଇକିରି ଝାଡ଼ା ନାହିଁ, ପରିସ୍ରା ନାହିଁ, କିଛି ନାହିଁ ଆଜ୍ଞା। ଆଉ ଯେତେବେଳେ ପଦାକୁ ଆଣିଲୁ, ଦେଖିଲୁ ଯେ ଝାଡ଼ା ପରିସ୍ରା ବି ନାହିଁ, ସେ ଗୁହାଳ ଭିତରେ ବି ନାହିଁ। ତାପରେ ସେଠୁ 2-3 ଘଣ୍ଟା ପରେ ମୁଁ ନିଜେ ଯାଇଥିଲି ଆଉ 9ଟା 9:30 ବେଳକୁ ସେଇ ପଶୁ ଡାକ୍ତରଖାନାକୁ। ସେଠି ଗଲା ପରେ ସେ ଆଉ ସେ ଡାକ୍ତର ନାହିଁ, କେହି ନାହିଁ। ତାପରେ ପୁଣି ମୁଁ ଆଉ ମୋ ପୁଅ ନିଜେ ଫୋନ୍ କଲା ସେ ଡାକ୍ତର ପାଖକୁ, ସେ ଡାକ୍ତର ବି ଆସିଲେ ନାହିଁ। ତାପରେ ଆମର ଜଗନ୍ନାଥପୁର ଗାଁରେ ମଧ୍ୟ କେତେ ଲୋକଙ୍କର ଗାଈ ଗୋରୁ ମଧ୍ୟ ଏଇଭଳିଆ ରୋଗରେ ଆଉ ମଲେଣି। ତାପରେ ଏଇନା ମୋର ସିରିଏଲରେ ଅଛି ଯେ ଆଜ୍ଞା ମରିବ କି ବଞ୍ଚିବ, ମୁଁ ତ ଗରିବ ଲୋକ। ଲୋକମାନେ କୁକୁଡ଼ା ପକ୍ଷୀରେ କିଣି ପାରୁନାହାନ୍ତି, କିନ୍ତୁ ମୁଇଁ ଯେଉଁ ଆଉ 4-5 ହଜାର ଟଙ୍କାର ଯେଉଁ ଜିନିଷଟା ମୋର ଏଇନା ଯେଉଁ ପଡ଼ି ରହିଛି, ଆଉ କ'ଣ କେମିତି କରାଯିବ? ଆଉ କେହି ତ କର୍ମଚାରୀ ମାନେ ଆସୁନାହାନ୍ତି, ଦେଖି ତାର କିଛି ତଦନ୍ତ ନେଲେ ନାହିଁ ଡାକ୍ତର। ତେଣୁ ଯାହାହେଲେ ଏଇଟା ଆପଣଙ୍କ ଯାହାହେଲେ ଆଉ ଗୋଟେ ବିଚାର କରନ୍ତୁ। ଆଉ କ'ଣ ଆଉ।
ଆପଣ ଯେତେବେଳେ ଯାଇଥିଲେ ପଶୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ସେତେବେଳେ ସେଠି କେହି ନଥିଲେ?
ନାହିଁ ଆଜ୍ଞା।
ଆପଣମାନେ ଫୋନ୍ କରିକି ଡାକିଲା ପରେ ବି ଆସୁନାହାନ୍ତି?
ନାହିଁ ଆଜ୍ଞା, ଆସୁନାହାନ୍ତି ବୋଲି ତ ମୁଁ ଆଜ୍ଞା ଏଇନା ମୁଁ ବହୁତ ଇଏ ହେଇକିରି, ଏଇଟା ମରିବ କି ବଞ୍ଚିବ ତାର ବି ଠିକଣା ନାହିଁ।
ତେଲକୋଇ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।